ଜାଣନ୍ତୁ କେଉଁ ସବୁ ଖାଦ୍ୟ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମଧୁମେହରେ ପୀଡ଼ିତ ଲୋକ ଧଳା ଚାଉଳ ବଦଳରେ ବ୍ରାଉନ୍ ରଙ୍ଗର ଭାତ ଖାଇବା ସ୍ୱାସ୍ଥ୍ୟ ପାଇଁ ଅଧିକ ହିତକାରକ। ଏହାର କାରଣ ହେଲା ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହୋଇଥାଏ, ଯାହାକି ବ୍ଲଡ଼ ସୁଗାର ମାତ୍ରାକୁ ବୃଦ୍ଧି କରିବାକୁ ଦିଏ ନାହିଁ। ତେବେ ବ୍ରାଉନ୍ ଭାତରେ magnesium, vitamin B, selenium, phosphorus, thiamine, niacin ଏବଂ ଫାଇବର ଭଳି ପୋଷକ ତତ୍ତ୍ୱର ମାତ୍ରା ଅଧିକ ରହିଥାଏ। ହେଲେ ଯଦି ଆପଣ ଧଳା ଚାଉଳ ସେବନ କରୁଛନ୍ତି, ତେବେ ଏହା ଉପରେ ଧ୍ୟାନ ରଖନ୍ତୁ ଯେଭଳି ଏହା ଗାଜର, ବାଦାମ, ମଟର, ସୋୟାବିନ୍, ପିଆଜ, ଜିରା ଭଳି ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ନ ହୋଇଛି। ତେବେ ମଧୁମେହ ରୋଗୀଙ୍କର ସନ୍ତୁଳିତ ଆହାର ସଠିକ୍ ସମୟରେ ହେବା ଦରକାର, ଯେଉଁଥିରେ କି protein, complex carbs, vitamin, mineral ଏବଂ ଆବଶ୍ୟକ ଫ୍ୟାଟ୍ସ ଥିବା ଆବଶ୍ୟକ। ଏଥିଲାଗି ଆପଣ ଖାଦ୍ୟରେ ଛତୁ, ମୁଗ ଡାଲି, କ୍ଷୀର, ଚିକେନ୍, ମାଛ ଏବଂ ଅଣ୍ଡାକୁ ସାମିଲ କରନ୍ତୁ। ଏହା ସହିତ ବାଦାମ, ଅଖରୋଟ ଏବଂ ଫ୍ଲେକ୍ସ ସିଡ୍ସ ସେବନ କରିବା ମଧ୍ୟ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ। ତେବେ ମଧୁମେହ ରୋଗୀଙ୍କ ଲାଗି ଓଟମିଲ୍, ଶଙ୍କରକଦ, ବ୍ରାଉନ୍ ରାଇସ୍, ମିଲେଟ୍ସର ସେବନ କରିବା ବି ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ସହିତ ସେମାନେ ବି ପୋଇ, ବନ୍ଧାକୋବି, ବ୍ରକୋଲି ଆଦିର ସେବନ କରିବା ଉଚିତ। ଜାଣନ୍ତୁ।